ମୋ ଭଉଣୀକି ସେମାନେ ଜୋର ଜବରଦସ୍ତ ତା ଶ୍ୱଶୁର ଆଉ ତା ସ୍ୱାମୀ ମିଶିକି କିରୋସିନ ଢାଳି ପୋଡ଼ି ମାରିଦେଇଛନ୍ତି।
ଜଣେ ବିବାହିତା ମହିଳାଙ୍କୁ ତାଙ୍କ ଶାଶୁଘର ଲୋକମାନେ ନିଆଁ ଲଗାଇ ପୋଡ଼ି ମାରି ଦେଇଥିବା ମୃତ ମହିଳାଙ୍କ ବାପଘର ଲୋକମାନେ ଅଭିଯୋଗ ଆଣିଛନ୍ତି। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ଗ୍ରାମରେ, ଯାହାକି ଗ୍ରାମର ଅମିୟ ସାହୁ ଉରଫ ଦୀପୁଙ୍କ ସ୍ତ୍ରୀ ସୁକାନ୍ତି ସାହୁ ନାମକ ଜଣେ 22 ବର୍ଷୀୟା ମହିଳା ନିଆଁରେ ଅତି ଗୁରୁତର ଭାବେ ପୋଡ଼ି ହୋଇ ପ୍ରଥମେ ରାସଗୋବିନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ହେଲେ ସେଠାରେ ତାଙ୍କର ସ୍ଥିତି ଉଦ୍ବେଗଜନକ ହେବାରୁ ତାଙ୍କୁ ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ଅଣାଯାଇଥିଲା। କିନ୍ତୁ ମହିଳାଙ୍କ ଶରୀର ଅଧିକ ଅଂଶ ପୋଡ଼ିଯାଇଥିବା କାରଣରୁ ଡାକ୍ତରଖାନାରେ ଭର୍ତ୍ତି ହେବାର କିଛି ସମୟ ପରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସେପଟେ ଏହି ଘଟଣାକୁ ନେଇ ସୂଚନା ମିଳିଛି ଯେ କିଛି ଦିନ ପୂର୍ବରୁ ଅମିୟ ବ୍ୟବସାୟ କରିବ ବୋଲି କହି ସ୍ତ୍ରୀ ସୁକାନ୍ତିଙ୍କୁ ବାପଘରୁ ଟଙ୍କା ମାଗିବାକୁ ପଠାଇଥିଲେ ଏବଂ ସେତେବେଳେ ସୁକାନ୍ତିଙ୍କ ବାପା ଉମାକାନ୍ତ ମଧ୍ୟ କିଛି ଟଙ୍କା ଦେଇଥିଲେ। ତେବେ ବି ବିଭିନ୍ନ ସମୟରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିବା ଖବର ଝିଅର ବାପା ଉମାକାନ୍ତ କହିଛନ୍ତି। ତେବେ ଗତକାଲି ଝିଅକୁ ଶ୍ୱଶୁର ଘର ଲୋକମାନେ କିରୋସିନି ଢାଳି ନିଆଁ ଲଗାଇ ପୋଡ଼ି ମାରି ଦେଇଥିବା ମୃତ ଝିଅର ବାପା ଉମାକାନ୍ତ ଓ ଭାଇ ଗୌତମ ଦଳାଇ ଅଭିଯୋଗ ଆଣିଛନ୍ତି।
ସେ ଲଭ୍ ମ୍ୟାରେଜ୍, ଛୁଆବେଳୁ ଲଭ୍ ମ୍ୟାରେଜ୍ କରିନେଲେ ତାକୁ। ସେ ଆମ ଗାଁର ଜଣେ ମାମୁଁ ଘର ହେବ, ରହୁଥିଲା ଯାଇକି ସେଠି ଫୁଲ ଦୋକାନରେ କାମ କରୁଥିଲା। କାମ କରୁ କରୁ ତାକୁ ଲଭ୍ ମ୍ୟାରେଜ୍ କରି ନେଇକି ପଳେଇ ଆଇଲା। ନେଇକି ପଳେଇ ଆଇଲା ଏଠିକି। ଆମେ ବହୁତ ଚେଷ୍ଟା କଲୁ ବୁଝାବୁଝି କରିବା ପାଇଁ, ସିଏ ଆଉ ବୁଝିଲାନି, କିଛି କଲାନି। ଝିଅ ରହିଲା। ସେଇଠୁ ତାଙ୍କର ବାହାଘର ଫାହାଘର କରେଇଦେଲେ। ବାହାଘର କଲା ପରେ ମୁଁ ସେଇଠୁ କ'ଣ କଲେ, ଯାହା ବାହା ତ ହେଇଯାଇଛି, କମ୍ପ୍ରମାଇଜ୍ କଲୁ କି ଆମ ଯାହା ଯେତିକି ଆମର ସକ୍ଷମ ଅନୁସାରେ ଆମେ ତାକୁ ଦେଲୁ। ଯାହା ଯାହା ରିକ୍ୱାରମେଣ୍ଟ ସେ କଲେ ଆମେ ତାକୁ ଦେଲୁ। ଦେଇ ସାରିଲା ପରେ ସେ ସେଇଠୁ ରହିଲେ। ତାର କିଛି ମାସ ପରେ ସେ ପୁଣି ତାକୁ ତା ଉପରେ ଜୋର ଜବରଦସ୍ତ କଲେ କି ତୁମେ କିଛି ପଇସା ଯା, ତୁ ତୋ ଘରୁ କିଛି ପଇସା ଆଣ। ତା ବାପା କହିଲା ପଇସା କିଛି ନେଇକି ଆ, ନହେଲେ ତୁ ପଳା, ଇଏ କର ସେ କର। ସେ କହିଲା ମୁଁ ଯଦି ପଳେଇବାର ଥିଲା ମୁଁ ଲଭ୍ ମ୍ୟାରେଜ୍ କରିକି ଆସିଛି, ମୁଁ କାହିଁ ପଳେଇବି? ତାଙ୍କ ଭିତରେ ଏମିତି ଡିଷ୍ଟର୍ବାନ୍ସ ଚାଲିଛି। ତାପରେ ସେ ମୋ ଲକ୍ଷେ ଟଙ୍କା ଡିମାଣ୍ଡ କଲା, ଆଣେ ମୁଁ ବେପାର କରିବି, ବିଜନେସ୍ କରିବି। ସେଇଠୁ ମୁଁ କହିଲି ଆମ ଲକ୍ଷେ ଟଙ୍କା ତ ମୋତେ ନଥିଲା ସେତେବେଳେ, ଆମେ ତ 50,000 ଟଙ୍କା ଦେଲୁ, ରିକ୍ୱାରମେଣ୍ଟ ଦେଲୁ, ବେପାର କଲା, ସେ ଚାଲିଲା। ତାପରେ ତାର ପିଲା ହେଲା। ତା ପିଲା ବେଳକୁ ଆମେ ସବୁ ଗଲୁ, ତାର ଏକୋଇଶିଆ ଫେକୋଇଶିଆ ଏମିତି ଯାହା ଏକ୍ସ ଯାହା ହେଲା ସବୁ ଆମେ ଖର୍ଚ୍ଚ କରୁଛୁ, ସବୁ ଆମେ କଲୁ। କରି କରି ତାଙ୍କ ଘରୁ ଆସିଲୁ। ଆସିଲା ପରେ ସବୁ ଠିକ୍ଠାକ୍ ଥିଲା। ତାପରେ ପୁଣି ମଝିରେ ସେ ଟୋକା ପୁଣି ମଝିରେ କହିଲା ଯେ ଆଉ କିଛି ଘରୁ ପଇସା ନେଇକି ଆ।
ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ସହ ବିଜୁ ସିଂଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।